ଆଳୁ ଭର୍ତ୍ତା ପାଇଁ ଆଳୁକୁ ଦେଖନ୍ତୁ ସିଝେଇକି ଚକଟି ନେଇଛି। ଏପଟେ ରସୁଣ ନେଇଛି। କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇ ଆସିଲାଣି। ମନେ ରଖିବେ, ଆଳୁକୁ ଯେଉଁ ସିଝେଇବେ କେବଳ ତାକୁ ଡାଲିରେ ହିଁ ସିଝେଇବେ, ତେବେ ଏହାର ସ୍ୱାଦଟା ଦୁଇ ଗୁଣ ହେଇଯାଇଥାଏ। ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ ଅଳ୍ପ ସୋରିଷ ପକାଇଛି। ଏମିତି ଆଳୁ ଭର୍ତ୍ତା ବନେଇଲେ ଛୋଟ ଛୁଆମାନେ ଆରାମସେ ଭାତ ତାଙ୍କ ସେମାନେ ଭାତ ଡାଲି ଆରାମସେ ଖାଇଦେବେ। ବହୁତ ଟେଷ୍ଟ ଏଇଟା। ଦେଖନ୍ତୁ, ସୋରିଷ ଫୁଟି ଆସିଲା ପରେ ଏବେ ସେଥିରେ ମୁଁ ରସୁଣ 2 ପାଖୁଡ଼ା ପକାଇଲି। ଏଇଟା ବିଲକୁଲ ମୁଁ ଏଥିରେ ଲଙ୍କା ଜମା ପକାଇନି। ଛୁଆମାନଙ୍କ ପାଇଁ ଏଇଟା ବହୁତ ଟେଷ୍ଟ ଆଉ ବହୁତ ଭଲ ଲାଗିବ, ରାଗ ବି ହେବନି। ଦେଖନ୍ତୁ, ଆଳୁ ଯେଉଁ ଚକାଟିକି ନେଇଛି ସେଇଟା ପକାଇଲି। ଆଳୁଟା ଦେଖନ୍ତୁ ଟିକେ ଟିକେ ୟେଲୋ ଦେଖାହେଉଛି, କାହିଁକି ନା ମୁଁ ଏଇଟା ଡାଲିରେ ସିଝେଇକି ନେଇଛି। ଏମିତି ଆଳୁ ଭର୍ତ୍ତା ବନେଇଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଆକୁ ଭଲ ଭାବରେ ଘାଣ୍ଟି ଦେବେ। ଲଙ୍କା ବିଲକୁଲ ବି ମୁଁ ପକାଇନି। ଛୁଆମାନେ ଏଇଟା ଖାଇପାରିବେନି, ବଡ଼ ଲୋକମାନେ ବି ଆଳୁ ଭର୍ତ୍ତା ଖାଇବେ, ବହୁତ ଟେଷ୍ଟ ଲାଗିବ ଆଳୁ ଭର୍ତ୍ତା। ଭଲ ଭାବରେ ମିକ୍ସ କରିଦେବେ। ଏବେ ଟିକେ ଲୁଣ ହେଇଛି ନା ନାହିଁ ଚାଖିଦେବା। ଦେଖନ୍ତୁ, ଆମ ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ବଡ଼ ଲୋକ, ଛୋଟ ଛୁଆ ଏମାନେ ଖାଇପାରିବେ। ରାଗ ବିଲକୁଲ ବି ନାହିଁ ଆଉ ଟେଷ୍ଟ ବହୁତ ଟେଷ୍ଟ। କେବଳ ଡାଲିରେ ହିଁ ଆଳୁକୁ ସିଝେଇକି ଭର୍ତ୍ତା କରିବେ ଆଳୁ ଭର୍ତ୍ତା।